ତାକୁ ମାଡ଼ିକି ଚାଲିଯିବ। ଆମକୁ ଯେସାକୁ ତେସା ମାଡ଼ିକି ଚାଲିବାକୁ ପଡ଼ିବ। ୱେଷ୍ଟବେଙ୍ଗଲ ଡେଭଲପ୍ କରିବ, ମହାରାଷ୍ଟ୍ର କରିବ, ଆନ୍ଧ୍ରା କରିବ, ଓଡ଼ିଶା କାହିଁ କରିବନି? ଆମେ ସେଇ ଅନୁସାରେ ପାଦ ମିଳେଇ ଚାଲିବାକୁ ପଡ଼ିବ। ଆମ ପିଲା ଭଲ ଇଞ୍ଜିନିୟର, ଭଲ ଟେକ୍ନିସିଆନ, ଭଲ ଷ୍ଟୁଡେଣ୍ଟ, ତାଙ୍କ ଅପେକ୍ଷା ଭଲ। ଆମେ କାହିଁ ଡେଭଲପ୍ କରିବାନି? ଆମକୁ ତାଉ ଦେଇ ମାଡ଼ି ଚାଲ, ଆଗେଇବାକୁ ପଡ଼ିବ, ଡେଭଲପମେଣ୍ଟ କରିବାକୁ।
ଶ୍ରୀଯୁକ୍ତ ସର୍କେଲ, ଆପଣଙ୍କର ମଧ୍ୟ ଲାଷ୍ଟ କମେଣ୍ଟ ନେବା ପାଇଁ ଚାହିଁବି ଯେ
ଅନ୍ଧାରୁଆ, ମେଣ୍ଢାଶାଳ, ଛତାବର, ବରୁଣେଇ ଚାରିପାଖ ଏବଂ ତା ସେପଟ ଇଡକୋ ଜରିଆରେ ହାରାହାରି 3000 ଏକର ଜମି ଶାଗ ମୁଗ ରେଟ୍ରେ ଦେଇ।
କାହିଁକି ଦେବାକୁ ପଡ଼ିଲା ଶାଗ ମୁଗ?
କହୁଛି ମୁଁ, ଆମେ ସରକାର ରେଟ୍ରେ ଯେଉଁ ପଇସାଟା ଗଲା ସରକାର ଟ୍ରେଜେରୀକୁ ଏବଂ ଏ ଲୋକ ଗୁଡ଼ାକୁ ଦିଆହେଇଛି ବ୍ଲାକ୍ ମନି ନେଇକରି ଦଳ ଖଣ୍ଡ। ମୋ ଏରିଆ ଆମେ କହୁଛୁ, ଭାଷଣ ଦେଉଛୁ, ଖାଲି ଖଣ୍ଡା କ୍ଷତ୍ରିୟ ଏରିଆ ବରୁଣେଇ, ବରୁଣେଇ ଚାରି ପାଖରେ ଆଉ କିଛି ନାହିଁ। ଆପଣ ଯାଆନ୍ତୁ ରସୁଲଗଡ଼, ଚନ୍ଦ୍ରଶେଖରପୁର, ଅଣ ଓଡ଼ିଆ 90 ଭାଗ ଜମି ନେଇଛନ୍ତି ପଇସା ଦେଇକି, ବ୍ଲାକ୍ ମନି ଦେଇ ଇଡକୋ ଜରିଆ ନେଇଛନ୍ତି। ମୋ ଏରିଆରେ କାଲି ଗୋଟେ ଗିରିଙ୍ଗା ଫୁଟ ବୋଲି ଗୋଟେ ଗାଁ, ସେ ମଶାଣି କାଲି ଆମେ ଠିଆ ହେଇକି ରଖିଲୁ। ତମ୍ବାଣ୍ଡ ବୋଲି ଗୋଟେ ଗାଁ, ଆମେ 50-60 ବର୍ଷ ହେଲା ଖେଳ ଅଲ୍ ଇଣ୍ଡିଆ ଫୁଟବଲ କରି ଆସୁଛୁ, ତାକୁ ନେବେ ବୋଲି ବସି ଗୋଟେ ଶିଳ୍ପପତି। ବରୁଣେଇ ତଳେ ତରାବଇ ଗୋଟେ ଶିଳ୍ପପତି। କ'ଣ ଇଏ ଶିଳ୍ପ କର? ଆମ ମଶାଣି, ଆମ ସ୍କୁଲ, ଆମ ଘର, ଆମ ଜମି, ଆମ ଗାଁ ସବୁ ତାକୁ ତାରିକିରି ଆମ ଉପରେ କରିବ, ବରଦାସ୍ତ କରିବୁନି ଆମେ। ଶିଳ୍ପର ବିକାଶ ହଉ। ଇଏ ତ 20-25 ହଜାର କଥା କହିଲେ। ଆମ ଏରିଆରେ ଯଦି ଖୋର୍ଦ୍ଧା ପର୍ଯ୍ୟନ୍ତ ତୁଳନା କରିବେ, 2 ଲକ୍ଷ 2.5 ଲକ୍ଷ ଲୋକ ଚାକିରି ପାଇଛନ୍ତି ସବୁ ଫ୍ୟାକ୍ଟ୍ରିରେ। ସେଥିରୁ 2 ଲକ୍ଷ ବାହାର ଲୋକ, 50,000 ଭଳିଆ ଆମର ଏଇ କେବଳ ମାଳି, ଆଟେଣ୍ଡାଣ୍ଟ, ପୋଛାପୋଛି, ପାଣି ଯୋଗେଇବା, ଇଏ କରିବା। ଇଭିନ୍ କି ଆମର ITI ଥିଲେ ମଧ୍ୟ ଆମ ପିଲା ପାଇବେନି, ଇଞ୍ଜିନିୟର ଥିଲେ ପାଉନାହାନ୍ତି। କେହି ନାହିଁ ବୁଝିବା ପାଇଁ, କେହି ନାହିଁ କହିବା ପାଇଁ। ଗୋଟେ ଭାଟ ଶାସନ ଚାଲିଛି, ଖାଲି ପଇସାର ଶାସନ ଚାଲିଛି। ଇଡକୋ ଜରିଆରେ ଯେତେ ଗୁଡ଼ିଏ ନାଁ କହିଗଲେ ମୁଁ, ଆପଣ ଦେଖିବେ 80% ଜମି ବିକ୍ରି ହେଇଗଲାଣି। ଗୋରୁ ଚରିବା ପାଇଁ ଆଉ ନାହିଁ। ଆମର ସବୁ ଜଙ୍ଗଲ ଜାଗା, ଚନ୍ଦକା ଫନ୍ଦକା ଧରି ବରୁଣେଇ ଚାରିପାଖ କେତେ ଜଙ୍ଗଲ ସବୁ। ଇଏ କ'ଣ କଥା? ଶିଳ୍ପର ବିକାଶ ହଉ। ଯୋଉଠି ଶିଳ୍ପ ନେଇଯା, କୋରାପୁଟ, ବଲାଙ୍ଗୀର, ସବୁ ଦୁନିଆ ଜାଗା ପଡ଼ିଛି ସାରେ। ଆମ ଗାଁ ଗଣ୍ଡା ଜମି ସବୁ ତମେ ନେଇଯିବ, ପରେ ଆମ ଭବିଷ୍ୟତ ପିଲାମାନେ ବଢ଼ିବେ, ପରିବାର ବଢ଼ୁଛି, ସେ ଫେର କ'ଣ କରିବେ? ସେ କୁଆଡ଼େ ଯିବେ ରହିବା ପାଇଁ? ଗୋଟେ ଭୋଇ ସାହି, ଗୋଟେ ସହର ସାହି ପପୁଲେସନ୍ ବଢ଼ୁଛି, ଆମ ସବନଙ୍କର ବଢ଼ୁଛି। ଏଥର ଇଣ୍ଡିଆର ପପୁଲେସନ୍ ବଢ଼ିଛି, ଚାଇନାଠୁ ଟପିଗଲେଣି ଆମେ। ଫେର କ'ଣ ହେବ ଆମ ଭବିଷ୍ୟତ? ତେଣୁ ଯେଉଁ ଜାଗାରେ ଶିଳ୍ପ ହେବ, ବଡ଼ ଶିଳ୍ପ ହେବ, ଲୋକ ରହିବେ, ସେ ଏରିଆ ଲୋକଙ୍କୁ ଆଗ ପ୍ରାୟୋରିଟି ଦିଅ, ନିଯୁକ୍ତି ଦିଅ। ଆମ ଜମି ଯାଉଛି, ଆମ ପଶୁ ଗୋରୁ ଗାଈ, ଆଜି ପଶୁ ପକ୍ଷୀ ବଞ୍ଚେଇବା ଦିନ ସାରା ବିଶ୍ୱରେ। ମୁଁ ଆସୁଛି ନନ୍ଦନକାନନରୁ, ପାଣି ମଧ୍ୟ କେମିତି ପାଇବେ ପକ୍ଷୀ ପଶୁ ପାଇବେ, ବଞ୍ଚିବେ ଏ ଯେଉଁ ଖରା। ତେଣୁ ସବୁ ମନ ଉପରେ ନିର୍ଭର କରେ। ଯଦି ମନ ଠିକ୍ ରହିବ, କାମ କରିବାକୁ ଉତ୍ସାହ ବଢ଼ିବ। ଡେଭଲପମେଣ୍ଟ ପଛରେ ଯଦି ଲାଗିବା, ଆମେ ସମସ୍ତେ ସହଯୋଗ କରିବା। ଇଣ୍ଡଷ୍ଟ୍ରି ଦିଆଯିବ, ଇଲେକ୍ଟ୍ରିକ୍ ବାଲା ଇଲେକ୍ଟ୍ରିକ୍ ଯୋଗେଇ ଦେବ, ଲ୍ୟାଣ୍ଡ ବାଲା ଲ୍ୟାଣ୍ଡ ଯୋଗେଇ ଦେବ, ପାଣି ବାଲା ପାଣି ଯୋଗେଇ ଦେବ, ସେଡ୍ ବାଲା ଯୋଗେଇ ଦେବେ, ଫାଇନାନ୍ସ ଯୋଗେଇ ଦେବେ। ଶିଳ୍ପ କାହିଁ ହେବନି? ଅନ୍ୟ ରାଜ୍ୟରେ ହେଉଛି, ଆମ ରାଜ୍ୟରେ କାହିଁ ହେବନି?
ଇଏ ଗୋଟେ ବଡ଼ କଥା ଯେ ଉପକୂଳ
ନାଇଁ, ଦେଖନ୍ତୁ, ନିଶ୍ଚିତ ପ୍ରକଳ୍ପ ହେଲେ ପାରାଦୀପର ଏକ, ଆଜି ଯଦି ଦେଖିବାକୁ ଯିବେ, ଇଣ୍ଡିଆର ସେକେଣ୍ଡ ଲାର୍ଜେଷ୍ଟ ପୋର୍ଟ ହେଉଛି ପାରାଦୀପ ବନ୍ଦର ଏବଂ ଆଗାମୀ ବର୍ଷ we will become the India's largest port handling, cargo handling. ଆମେ ପାରାଦୀପ ପୋର୍ଟ ଟ୍ରଷ୍ଟରେ ଆମ ୟୁନିୟନ ଟ୍ରଷ୍ଟ ବୋର୍ଡ ମେମ୍ବର ବି ଅଛି, so we know the reports, କ'ଣ କ'ଣ କାମ ହେଉଛି ଏବଂ କ'ଣ କ'ଣ ଆଗାମୀ ଦିନରେ ହେବା ପାଇଁ ଯାଉଛି। ଗୋଟାଏ କଥା, ସରକାର ଯେଉଁ ଜମି ନେଉଛନ୍ତି ଲୋକଙ୍କଠୁ କି ଇଡକୋ ଯେଉଁ ଅଧିଗ୍ରହଣ କରୁଛି ଜମି, ଶିଳ୍ପମାନଙ୍କୁ ଗୋଟେ ଟାଇମ୍ ବାଉଣ୍ଡ ପ୍ରୋଜେକ୍ଟ ଦେବାକୁ ପଡ଼ିବ ତାଙ୍କୁ ଯେ ଜମି ନେଇକି ତମେ ବର୍ଷ ବର୍ଷ ପକେଇ ପାରିବନି। ତମେ ଯଦି ଜମି ନେବ, 4 ବର୍ଷ କି 3 ବର୍ଷ ଭିତରେ ପ୍ରକଳ୍ପ ଇମ୍ପ୍ଲିମେଣ୍ଟ କରିବାକୁ ପଡ଼ିବ। ଯଦି ନ କରିବ, ତାହେଲେ ଜମି ସରକାର କତି ଫେରିଯିବ କିମ୍ବା ସେ ଚାଷୀ କତି ଫେରିଯିବ। ଯଦି ଏଭଳିଆ ଗୋଟେ ଖଣ୍ଡା ଆମେ ଝୁଲେଇ ଦେବା, ତାହେଲେ ସେମାନଙ୍କର ଇଚ୍ଛା ରହିବ ପ୍ରୋଜେକ୍ଟ କରିବା ପାଇଁ। ଆପଣଙ୍କୁ ମୁଁ ନାଁ ନେବିନି, ଏମିତିଆ ବହୁତ ପ୍ରୋଜେକ୍ଟ ଅଛି ଓଡ଼ିଶାରେ ଏବଂ ପାରାଦୀପରେ ମଧ୍ୟ। ସେ ଜମି ନେଇଯାଇଛନ୍ତି, କିନ୍ତୁ ସେମାନେ ଦେଖିବା ପାଇଁ ତାଙ୍କ ପାଖରେ ବି ଫଣ୍ଡସ୍ ନାହିଁ। ସେ ଫଣ୍ଡସ୍ ଯୋଗାଡ଼ କରୁଛନ୍ତି କି ତାଙ୍କର ବି ସେଠି କରିବାର ଉଦ୍ଦେଶ୍ୟ ନାହିଁ। ସେମାନେ କ'ଣ କରୁଛନ୍ତି, ଗଭର୍ଣ୍ଣମେଣ୍ଟର ଏଇ ପରମିସନ ସେ ପରମିସନରେ ପରମିସନ ମାଗିକିରି ଫାଇଲଟାକୁ ଚାପି ଦେଇକି ଡିଲେ କରାଉଛନ୍ତି, ସୋ that କାଲି ସକାଳେ ଯଦି କିଏ ପଚାରେ ଯେ କାହିଁ ତମେ କରୁନ, ନା ଆଜ୍ଞା, ଆମେ ତ ପରମିସନ ମାଗିଛୁ, ଆମକୁ ମିଳୁନି। So they are taking a plea out of it. ତ ଯଦି ସରକାର ଏଇଟାକୁ ବନ୍ଦ କରିଦେବ ଯେ ତମେ ଯଦି ଜମି ଆଜି ଆଲଟମେଣ୍ଟ ହେବ, 3 ବର୍ଷ ଭିତରେ ପ୍ରକଳ୍ପ ଇମ୍ପ୍ଲିମେଣ୍ଟ ହେବ, ନୟତ ଜମି ଫେରିଯିବ, ଏଇଭଳିଆ ଯଦି ଗୋଟେ ଖଣ୍ଡା ଝୁଲେଇ ଦିଆଯାଏ, ତାହେଲେ ନିଶ୍ଚିତ ବିକାଶ ହେବ, ନିଶ୍ଚିତ ଏମ୍ପ୍ଲୟମେଣ୍ଟ ପାଇବ। ପାରାଦୀପର ନୁହଁ, ସମଗ୍ର ଓଡ଼ିଶାର ବିକାଶ ହେବ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବାପି ସତ୍ୟ ସୁର ରାଉତରାୟ ସାର୍, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ।